ଆପଣଙ୍କ ବୋହୂ ଆଦ୍ୟା ମ୍ୟାଡ଼ାମ ହୋଟେଲ ଛାତରୁ ତଳକୁ ନଦୀକୁ ଖସି ପଡ଼ିଛନ୍ତି ଆଉ ତାଙ୍କର ମୃତ୍ୟୁ ହେଇଯାଇଛି।
ନାଇଁ, ମୃତ୍ୟୁ?
ଇଏ ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର?
ନାଇଁ, ଇଏ କେବେ ହେଇ ନପାରେ।
ଜେଜେମା, ଏ ଅଙ୍କଲ କଣ କହୁଛନ୍ତି?
ପ୍ରିୟା ଆଣ୍ଟି, ମୁଁ କିଛି ବି ବୁଝିପାରୁନି। କେହି ତ ଆମକୁ କିଛି କୁହ।
ଅଂଶ, କହିଦେ ଏସବୁ ମିଛ। ଅଂଶ, ଇନ୍ସପେକ୍ଟର ଯାହା କହୁଛନ୍ତି ସବୁ ମିଛ ବୋଲି କହିଦେ। ଆଦ୍ୟାର କିଛି ହେଇନି, କହିଦେ ବାବା। ଅଂଶ, ହେ ଅଂଶ, କହ, କହିଦେ ଏସବୁ ମିଛ, କହିଦେ ବାବା।
ମା, ଆଦ୍ୟା। ମଲ୍ଲିକା, ମଲ୍ଲିକା, ଏସବୁ ହେଲା କେମିତି? ତମମାନେ ସମସ୍ତେ କନଫରେନ୍ସ ଯାଇଥିଲ ନା?
ଆକ୍ଚୁଆଲି ବାବା, ଆଜି ସନରାଇଜ ଦେଖିବା ପାଇଁ ଅଂଶ ଆଉ ଆଦ୍ୟା ଦିଦି ହୋଟେଲର ଛାତ ଉପରକୁ ଯାଇଥିଲେ। ଅଂଶ ଫୋନ୍ ରୁମ୍ରେ ଭୁଲି ଯାଇଥିଲେ, ତ ସେ ଫୋନ୍ ଆଣିବା ପାଇଁ ରୁମ୍କୁ ଚାଲି ଯାଇଥିଲେ। ଆଉ ତାପରେ ଆଦ୍ୟା ଦିଦି
ଅଂଶ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ଆଦ୍ୟା ଛାତ ଉପରୁ ତଳକୁ ଖସି ପଡ଼ିଛନ୍ତି।
ଭାଇ, ଆଦ୍ୟାକୁ ଦେଖିଲ କି? ଆଦ୍ୟାକୁ ପାଇଲ ତମେ?
ଆମେ ବହୁତ ଚେଷ୍ଟା କଲୁ ସାର୍, ଆମେ ତାକୁ କୋଉଠି ପାଇଲୁନି। ଲାଗୁଛି ପାଣିର ସହ ତାକୁ କୁଆଡ଼େ ଭସେଇ ନେଇଛି।
ଆଦ୍ୟା ମ୍ୟାମ୍କୁ ଖୋଜିବା ପାଇଁ ଆମେ ସମସ୍ତେ ପୁରାପୁରି ଚେଷ୍ଟା କଲୁ। ବୁଢ଼ାଳି ମାନେ ନଦୀକୁ ଡେଇଁ ବହୁତ ଖୋଜାଖୋଜି କଲେ। ନଦୀ ଆଖପାଖ ସବୁ ଜାଗାରେ ଆମେ ଭଲ ଭାବରେ ପେଟ୍ରୋଲିଂ ବି କଲୁ। ଡଗ୍ ସ୍କ୍ୱାଡ୍ ବି ଡକେଇଲୁ, କିନ୍ତୁ ତାଙ୍କ ବଡି କୋଉଠି ବି ମିଳିନି। ନଦୀରେ ପାଣିର ସୁଅ ବହୁତ ଜୋରରେ ଥିଲା ସାର୍, ତେଣୁ ଆମକୁ ଲାଗୁଛି ପାଣିର ସୁଅରେ ଆଦ୍ୟା ମ୍ୟାଡ଼ାମଙ୍କ ବଡି ବହୁତ ଦୂରକୁ ବହିଯାଇଛି।